ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 12 ତାରିଖ, ବୁଧବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଡିସେମ୍ବର ମାସରେ ଓଟିଇଟି ପରୀକ୍ଷା, ଏହି ଦିନରୁ ଆରମ୍ଭ ହେବ ଆବେଦନ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ପକ୍ଷରୁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଡିସେମ୍ବର 17 ତାରିଖରେ ଓଟିଇଟି 2025 ପରୀକ୍ଷା ଅନୁଷ୍ଠିତ ହେବ। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଡିସେମ୍ବର 17 ତାରିଖରେ ଏହି ପରୀକ୍ଷା ଦୁଇଟି ସିଟିଂରେ କରାଯିବ। ତେବେ ନଭେମ୍ବର ମାସ 12 ତାରିଖ ଠାରୁ ପରୀକ୍ଷା ପାଇଁ ଅନଲାଇନରେ ଆବେଦନ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର ମାସ 25 ତାରିଖ। ଆଶାୟୀ ପ୍ରାର୍ଥୀମାନେ ବିଏସ୍ଇର ଅଫିସିଆଲ ୱେବସାଇଟକୁ ଯାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଘରେ ବସି ପାଇପାରିବେ ମାଗଣା ଚାଉଳ, ଆଉ ଯିବାକୁ ପଡ଼ିବନି ସରକାରୀ ଅଫିସ। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ଶସ୍ତା ଓ ମାଗଣା ଧାନ୍ୟ ଯୋଗାଇ ଦେଉଛନ୍ତି। ଏହି ସୁବିଧା ପାଇବା ପାଇଁ ଆବଶ୍ୟକ ହେଉଛି ରାସନ କାର୍ଡ। ଆଗରୁ ଏହା ପାଇଁ ଲୋକଙ୍କୁ ସରକାରୀ ଅଫିସରେ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ରହିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏହା ସହଜ ହୋଇଯାଇଛି। ଏବେ ଉମଙ୍ଗ ଆପ୍ଲିକେସନ ଜରିଆରେ ଘରେ ବସି ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଏଥିସହିତ ଆପଣ ସିଧାସଳଖ ମାଗଣା ଚାଉଳ ଯୋଜନାର ମଧ୍ୟ ଲାଭ ଉଠାଇ ପାରିବେ। ତେବେ ଆବେଦନ କରିବା ପାଇଁ ପ୍ରଥମେ ଆପଣ ନିଜ ନିଜର ମୋବାଇଲରେ ଉମଙ୍ଗ ଆପ୍ଲିକେସନ ଡାଉନଲୋଡ କରି ନିଜ ମୋବାଇଲ ନମ୍ବରରୁ ରେଜିଷ୍ଟର କରନ୍ତୁ। ଏହାପରେ ଆପଣଙ୍କ ହୋମ୍ ପେଜ୍ ଖୋଲିଯିବ। ଏହାପରେ ସର୍ଭିସେସ୍ ସେକ୍ସନକୁ ଯାଇ ସେଠାରେ ୟୁଟିଲିଟି ସର୍ଭିସରେ ରାସନ କାର୍ଡ ସମ୍ବନ୍ଧିତ ଅପସନ ଖୋଜି ଆପ୍ଲାଏ ରାସନ କାର୍ଡ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜ ରାଜ୍ୟ ଚୟନ କରି ମଗାଯାଉଥିବା ଆବଶ୍ୟକୀୟ ତଥ୍ୟ ଭର୍ତ୍ତି କରନ୍ତୁ ଏବଂ ବ୍ୟକ୍ତିଗତ ତଥ୍ୟ ଯେପରିକି ନାମ, ପିତାଙ୍କ ନାମ ଓ ଜନ୍ମଦିନ ଭଳି ତଥ୍ୟ ଦେଇ ଠିକଣା ଓ ଅନ୍ୟ ଜରୁରୀ ତଥ୍ୟ ଭର୍ତ୍ତି କରନ୍ତୁ। ଶେଷରେ ଆବଶ୍ୟକୀୟ ଦସ୍ତାବିଜ ଅପଲୋଡ କରି ସବମିଟ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଏହିପରି ଆପଣ ଘରେ ବସି ସହଜରେ ରାସନ କାର୍ଡ ପାଇ ମାଗଣା ଚାଉଳ ଯୋଜନାର ଲାଭ ଉଠାଇ ପାରିବେ। ଦିଲ୍ଲୀ ବିସ୍ଫୋରଣ ପରେ ହାଇ ଆଲର୍ଟରେ କଟକ ବାଲିଯାତ୍ରା, ମୁତୟନ ହେଲେ 70 ପ୍ଲାଟୁନ ପୋଲିସ ଫୋର୍ସ। ଦିଲ୍ଲୀ ଲାଲକିଲ୍ଲାଠାରେ ମେଟ୍ରୋ ଷ୍ଟେସନ ବାହାରେ ଘଟିଥିବା ଭୟଙ୍କର ବିସ୍ଫୋରଣ ପରେ କଟକ ବାଲିଯାତ୍ରାକୁ ହାଇ ଆଲର୍ଟରେ ରଖାଯାଇଛି। ସମଗ୍ର ବାଲିଯାତ୍ରା ପଡ଼ିଆ ଓ ସହର ଅଞ୍ଚଳରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରବେଶ ଓ ପ୍ରସ୍ଥାନ ପଥରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ପଡ଼ିଆରେ 70 ପ୍ଲାଟୁନ ପୋଲିସ ଫୋର୍ସ ସହିତ ବୋମା ନିଷ୍କ୍ରିୟକାରୀ ଦଳ, ସନ୍ଧାନୀ କୁକୁର, କ୍ୱିକ୍ ଆକ୍ସନ ଟିମ୍ ଓ ବନ୍ଧୁକଧାରୀ ପୋଲିସ ମୁତୟନ କରାଯାଇଛନ୍ତି। ବାଲିଯାତ୍ରା ପଡ଼ିଆକୁ ବିଭିନ୍ନ ସେକ୍ଟରରେ ଭାଗ କରି ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଡିସିପି ଋଷିକେଶ ଖିଲାରୀ 60 ଜଣ ପୋଲିସ ସଦସ୍ୟଙ୍କ ସ୍ପେଶାଲ ଟିମ୍କୁ ବ୍ରିଫିଂ କରି ସତର୍କ ରହିବା ନିର୍ଦ୍ଦେଶ ଦେଇଛନ୍ତି। ସହରର ହୋଟେଲ ଓ ଲଜିଂଗୁଡ଼ିକରେ ମଧ୍ୟ ଯାଞ୍ଚ ଚାଲିଛି। ଡିଜି ପୋଲିସ ବାଲିଯାତ୍ରା ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରି ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିସିପି ଲୋକମାନଙ୍କୁ ଅପିଲ କରିଛନ୍ତି ଯେ କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ଘଟଣା ଦେଖିଲେ ତୁରନ୍ତ ପୋଲିସ ହେଡପୋଷ୍ଟକୁ ଅବଗତ କରନ୍ତୁ। ସେହିପରି ଦିଲ୍ଲୀ ବିସ୍ଫୋରଣ ଘଟଣାରେ ନଅ ଜଣଙ୍କର ମୃତ୍ୟୁ ହୋଇଛି ଓ ଅନେକ ଜଣ ଆହତ ହୋଇଛନ୍ତି। ତିନି ଜଣ ସନ୍ଦିଗ୍ଧ ଡାକ୍ତରଙ୍କ ନାଁ ସାମ୍ନାକୁ ଆସିଛି, ଯେଉଁମାନେ କି ଆତଙ୍କ ନେଟୱାର୍କ ସହିତ ଜଡ଼ିତ ଥିବା ଆଶଙ୍କା ରହିଛି। ତେବେ କଟକ ପୋଲିସ ପକ୍ଷରୁ ଲୋକଙ୍କୁ ସତର୍କ ଓ ସହଯୋଗୀ ରହିବାକୁ ଅନୁରୋଧ କରାଯାଉଛି। ଏଣିକି ଜୋମାଟୋ, ସ୍ୱିଗିରେ କାମ କରୁଥିବା ଲୋକଙ୍କୁ ମିଳିବ ପେନସନ। ସରକାରଙ୍କ ଏହି ଯୋଜନାରେ କରନ୍ତୁ ପଞ୍ଜୀକରଣ, ମିଳିବ ଏସବୁ ସୁବିଧା। ଏବେ ଜୋମାଟୋ, ସ୍ୱିଗି, ଓଲା, ଉବର, ବ୍ଲିଙ୍କିଟ୍ ଓ ଅର୍ବାନ କମ୍ପାନୀରେ କାମ କରୁଥିବା ଗିଗ୍ କର୍ମୀମାନେ ମଧ୍ୟ ପେନସନ ସୁବିଧା ପାଇବେ। କେନ୍ଦ୍ର ସରକାର ଏହି କର୍ମଚାରୀମାନଙ୍କ ପାଇଁ ଏନପିଏସ୍ ଇ ଶ୍ରମ ସେବା ସହଭାଗୀ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ସେମାନେ ଆର୍ଥିକ ସୁରକ୍ଷା ଓ ଅବସର ପେନସନ ଲାଭ ପାଇପାରିବେ। ତେବେ ଏହି ଯୋଜନା ଅଧୀନରେ ଗିଗ୍ କର୍ମୀମାନେ ଜାତୀୟ ପେନସନ ପ୍ରଣାଳୀ ବା ଏନପିଏସ୍ ସହିତ ଯୋଡ଼ାଯିବେ। ଯେଉଁମାନେ ନିୟମିତ ଚାକିରିରେ ନୁହନ୍ତି, ସେମାନଙ୍କୁ ଅବସର ସୁରକ୍ଷା ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ସୁବିଧା ପାଇବାକୁ କର୍ମଚାରୀମାନେ କ୍ୱିକ୍ ପର୍ନ ବା ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର ପାଇବାକୁ ପଡ଼ିବ। ଏହା ପାଇଁ ନାମ, ଠିକଣା ଓ ପ୍ୟାନ୍ କାର୍ଡ, ବ୍ୟାଙ୍କ ବିବରଣୀ ଯାଞ୍ଚ ହେବ। ପରେ ପ୍ରନ୍ ମିଳିଲେ କର୍ମଚାରୀମାନେ ପିତାମାତା, ଇମେଲ ଏବଂ ନୋମିନି ସୂଚନା ଦେବାକୁ ପଡ଼ିବ। ସମସ୍ତ ପ୍ରକ୍ରିୟା 60 ଦିନ ମଧ୍ୟରେ ସରିବ। ତେବେ ଏହି ଯୋଜନା ଗିଗ୍ ଓ ଫ୍ରିଲାନ୍ସ କର୍ମୀମାନଙ୍କୁ ଭବିଷ୍ୟତ ପାଇଁ ସୁରକ୍ଷିତ ଆର୍ଥିକ ଭିତ୍ତି ଦେବ।
ଥରିବ ସାରା ଓଡ଼ିଶା, ସତର୍କ ସୂଚନା ଜାରି କଲା ଆଇଏମଡି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଓଡ଼ିଶାର କିଛି ଜିଲ୍ଲା ପାଇଁ ଶୀତ ଲହରୀ ସତର୍କତା ଜାରି କରିଛି। ନଭେମ୍ବର 12 ତାରିଖ ଅର୍ଥାତ୍ ଆଜି ସକାଳ 8ଟା 30 ପର୍ଯ୍ୟନ୍ତ ଝାରସୁଗୁଡ଼ା, କନ୍ଧମାଳ ଓ ସୁନ୍ଦରଗଡ଼ରେ ଶୀତର ଲହରୀ ପରିସ୍ଥିତି ରହିବାର ଆଶଙ୍କା ରହିଛି। ଏହି ସତର୍କତା ନଭେମ୍ବର 13 ତାରିଖ ସକାଳ ପର୍ଯ୍ୟନ୍ତ ଜାରି ରହିବ। ଆଇଏମଡି ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। ତାପରେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବ ନାହିଁ। ଗତକାଲି ପାରଳାଖେମୁଣ୍ଡିରେ ସର୍ବାଧିକ 33.4 ଡିଗ୍ରୀ ଓ ଫୁଲବାଣୀରେ ସର୍ବନିମ୍ନ 11 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଜନସାଧାରଣଙ୍କୁ ପାଣିପାଗ ବିଭାଗ ଦ୍ୱାରା ଶୀତରୋଧକ ବ୍ୟବସ୍ଥା ନେବା ପାଇଁ ପରାମର୍ଶ ଦିଆଯାଇଛି। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ପ୍ରକାଶ ପାଇଲା ସିବିଆଇ ତଦନ୍ତ ବିଜ୍ଞପ୍ତି। ପୋଲିସ ସବଇନ୍ସପେକ୍ଟର ବା ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ଅଭିଯୋଗ ପରେ ଏବେ ଏହି ମାମଲାର ତଦନ୍ତ ସିବିଆଇ କରିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୁପାରିଶ ପରେ କେନ୍ଦ୍ର ସରକାର ତଦନ୍ତ ପାଇଁ ଅନୁମୋଦନ ଦେଇଛନ୍ତି। ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, କିନ୍ତୁ ଦୁର୍ନୀତି ଆନ୍ଧ୍ର, ବଙ୍ଗ ଓ ଅନ୍ୟ ରାଜ୍ୟ ପର୍ଯ୍ୟନ୍ତ ବ୍ୟାପିଥିବା ସନ୍ଦେହରୁ ସିବିଆଇ ହସ୍ତକ୍ଷେପ ଆବଶ୍ୟକ ହୋଇଛି। ତେବେ ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ତାଙ୍କୁ ନେପାଳ ସୀମାରୁ ଗିରଫ କରାଯାଇଛି। ତାଙ୍କଠାରୁ ଦୁଇଟି ମୋବାଇଲ, କାଗଜପତ୍ର ଓ ଗୋଟିଏ ଫର୍ଚୁନର ଗାଡ଼ି ଜବତ ହୋଇଛି। ସେହିପରି ପାଞ୍ଚ ଅନ୍ୟ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି ଏବଂ ମୋଟ 124 ଜଣଙ୍କୁ କ୍ରାଇମବ୍ରାଞ୍ଚ ଧରିଆସିଛି। ଏବେ ସିବିଆଇ ଦୁର୍ନୀତି ପଛରେ ଥିବା ବଡ଼ ମାଛମାନଙ୍କୁ ନେଇ ତଦନ୍ତ ଆରମ୍ଭ କରିବ। ସରକାରୀ କର୍ମଚାରୀଙ୍କ ପାଇଁ ଜରୁରୀ ସୂଚନା, ପେନସନ ନିୟମରେ ନୂଆ ପରିବର୍ତ୍ତନ, 30 ପୂର୍ବରୁ ଦାଖଲ କରନ୍ତୁ ଲାଇଫ ସାର୍ଟିଫିକେଟ। କେନ୍ଦ୍ର ସରକାର ପେନସନ ସମ୍ବନ୍ଧୀୟ ନିୟମରେ ନୂତନ ସଂଶୋଧନ କରିଛନ୍ତି। ଏବେଠାରୁ ଯେଉଁମାନେ 75% ବର୍ଦ୍ଧିତ ପେନସନ ପାଇବେ, ସେମାନଙ୍କୁ ପ୍ରତିବର୍ଷ ନଭେମ୍ବର 30 ତାରିଖ ପୂର୍ବରୁ ଲାଇଫ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। ନହେଲେ ଆକାଉଣ୍ଟରେ ପେନସନ ଟଙ୍କା ଜମା ହେବ ନାହିଁ। ପେନସନ ଓ ପେନସନଭୋଗୀ କଲ୍ୟାଣ ବିଭାଗ ଜଣାଇଛି ଯେ ପୂର୍ବରୁ ଏହି ସାର୍ଟିଫିକେଟ ଦାଖଲ ଆବଶ୍ୟକ ନଥିଲା, ଯାହାଫଳରେ କେତେକ ମୃତ ପେନସନଭୋଗୀଙ୍କ ନାଁରେ ଟଙ୍କା ଯାଉଥିଲା। ଏହି ଅନିୟମକୁ ରୋକିବା ପାଇଁ ଏବେ ଉଭୟ ପିତାମାତାଙ୍କୁ ପୃଥକ ଲାଇଫ ସାର୍ଟିଫିକେଟ ଦେବାକୁ ହେବ। ଏହାଦ୍ୱାରା ଜୀବିତ ପେନସନଭୋଗୀମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ ଏବଂ ସରକାରୀ ଅନିୟମ ରୋକାଯିବ। ସରକାରଙ୍କ ବଡ଼ ଘୋଷଣା, ପେନସନ ପାଇବେ ସୁଭଦ୍ରା ହିତାଧିକାରୀ, 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଉପକୃତ। ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ବଡ଼ ଘୋଷଣା। ଏଣିକି 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ଏମବିପିୱାଇ ଏବଂ ଏନ୍ଏସ୍ଏପିରେ ହିତାଧିକାରୀମାନଙ୍କୁ ଏନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀମାନଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଏବଂ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମଧୁବାବୁ ପେନସନ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ସୁଭଦ୍ରା ଲାଭାର୍ଥୀ। ତେବେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଏନେଇ ଚିଠି ହୋଇଛି। 60 ବର୍ଷ ପରେ ଏମବିପିୱାଇ ବା ଏନ୍ଏସ୍ଏପିରେ ଯେକୌଣସି ଅଧୀନରେ ପେନସନ ପାଇଁ ଯୋଗ୍ୟ ହେବେ। ଏଥିରେ ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଲାଭାର୍ଥୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଦିଲ୍ଲୀ ବିସ୍ଫୋରଣ ପରେ ସଜାଗ ଓଡ଼ିଶା, ସାରା ରାଜ୍ୟରେ ହାଇ ଆଲର୍ଟ। ଦିଲ୍ଲୀରେ ବିସ୍ଫୋରଣ ଘଟଣା ପରେ ସାରା ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀ, ଭୁବନେଶ୍ୱର, କଟକ ଭଳି ସମ୍ବେଦନଶୀଳ ସ୍ଥାନରେ ପୁଲିସ ଓ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ପଇଁତରା ମାରୁଛନ୍ତି। ପୁରୀ ଶ୍ରୀମନ୍ଦିର ଓ ବେଳାଭୂମି ଅଞ୍ଚଳରେ ସୁରକ୍ଷା ବଢ଼ାଯାଇଛି। ବାଲିଯାତ୍ରା ଓ ପର୍ଯ୍ୟଟନ ସ୍ଥଳରେ ବି ତୀକ୍ଷ୍ଣ ନଜର ରଖାଯାଇଛି। ରେଳ ଷ୍ଟେସନ, ବିମାନ ବନ୍ଦର ଏବଂ ବଡ଼ ହୋଟେଲଗୁଡ଼ିକରେ ଚେକିଂ ଜୋରଦାର ହେଉଛି। ଭୁବନେଶ୍ୱର ବିମାନ ବନ୍ଦରରେ ସଶସ୍ତ୍ର ପୋଲିସ ଯାଞ୍ଚ କରୁଛନ୍ତି। ସମୁଦ୍ର ତଟରେ ମେରାଇନ୍ ପୋଲିସ ପେଟ୍ରୋଲିଂ ବଢ଼ାଇଛି ଏବଂ ତାଳଚୁଆ ଫେରିଘାଟ ଭଳି ସୀମାବର୍ତ୍ତୀ ସ୍ଥାନରେ ଚେକିଂ କଡ଼ାକଡ଼ି ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ମିଶି ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଜୋରଦାର କରିଛନ୍ତି। ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶା ପୂରା ସଜାଗ ଅବସ୍ଥାରେ ରହିଛି। ଆପଣଙ୍କ ଆଧାର କାର୍ଡ ହଜିଯାଇଛି କି? ନମ୍ବର ବି ମନେ ନାହିଁ? ଘରେ ବସି ଏପରି କରନ୍ତୁ ଡାଉନଲୋଡ୍, ଜାଣନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଆଧାର କାର୍ଡ ଏବେ ପ୍ରତ୍ୟେକ ନାଗରିକଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଡକୁମେଣ୍ଟ। ଯଦି ଆପଣଙ୍କ ଆଧାର କାର୍ଡ ହଜିଯାଇଛି ଏବଂ ନମ୍ବର ମଧ୍ୟ ମନେ ନାହିଁ, ତେବେ ଆପଣ ଘରେ ବସି ସହଜରେ ଇ ଆଧାର ଡାଉନଲୋଡ୍ କରିପାରିବେ। ପ୍ରଥମେ ୟୁଆଇଡିଏଆଇର ୱେବସାଇଟ୍ uidai.gov.inକୁ ଯାଆନ୍ତୁ। ମାଇ ଆଧାର ବିଭାଗରେ "Retrieve lost or forgotten UID" ବା ଇଆଇଡି ଉପରେ କ୍ଲିକ୍ କରନ୍ତୁ। ତାପରେ ନାମ, ଜନ୍ମ ତାରିଖ ଓ ମୋବାଇଲ ନମ୍ବର କିମ୍ବା ଇମେଲ ଦେଇ ଓଟିପି ଭେରିଫାଏ କରନ୍ତୁ।
ତାପରେ ଆପଣଙ୍କ ଆଧାର ବିବରଣୀ ସ୍କ୍ରିନରେ ଦେଖାଯିବ ଓ ଏସ୍ଏମ୍ଏସ୍ ବା ଇମେଲ୍ ମାଧ୍ୟମରେ ମଧ୍ୟ ପାଇପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନୁହେଁ, ତେବେ ନିକଟସ୍ଥ ଆଧାର ପଞ୍ଜୀକରଣ କେନ୍ଦ୍ରକୁ ଯାଇ 28 ଅଙ୍କ ପଞ୍ଜୀକରଣ ଆଇଡି ଦେଇ ବାୟୋମେଟ୍ରିକ୍ ଯାଞ୍ଚ ପରେ ଇ ଆଧାର ପାଇପାରିବେ। ଏଥିପାଇଁ ଖର୍ଚ୍ଚ ହେବ 30 ଟଙ୍କା। ସେହିପରି ୟୁଆଇଡିଏଆଇ ଏବେ ପିଭିସି ଆଧାର କାର୍ଡ ଅର୍ଡର କରିବା ସୁବିଧା ମଧ୍ୟ ଦେଇଛି, ଯାହାକୁ କି ଅନଲାଇନ ଭାବରେ 50 ଟଙ୍କା ଦେଇ ଅର୍ଡର କରିପାରିବେ। 5 ଦିନ ମଧ୍ୟରେ ଏହା ଆପଣଙ୍କ ଘରକୁ ସ୍ପିଡ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ବାଲିଯାତ୍ରାରେ ପ୍ରଥମ ମହାନଦୀ ବୋଇତ ପ୍ରତିଯୋଗିତା 2025 ଉଦ୍ଘାଟିତ। କଟକ ଐତିହାସିକ ବାଲିଯାତ୍ରାରେ ଏବେ ଲୋକଙ୍କ ଆକର୍ଷଣର ମୂଳ କେନ୍ଦ୍ର ହେଲା ବୋଇତ ପ୍ରତିଯୋଗିତା। ମହାନଦୀର ଜଳରେ ଭାସୁଥିବା ବୋଇତ ଓ ପ୍ରତିଯୋଗୀମାନଙ୍କ ଉତ୍ସାହ ଦର୍ଶକଙ୍କୁ ମନମୋହିତ କରୁଛି। ରାଜ୍ୟର ସମୃଦ୍ଧ ସାମୁଦ୍ରିକ ଐତିହ୍ୟକୁ ପୁନଃଜୀବନ ଦେବା ପାଇଁ ପ୍ରଥମେ ମହାନଦୀ ବୋଇତ ପ୍ରତିଯୋଗିତା 2025 ଆୟୋଜିତ ହୋଇଛି। ନଭେମ୍ବର 11 ଓ 12 ତାରିଖ 2 ଦିନିଆ ଏହି ପ୍ରତିଯୋଗିତାରେ କଟକର ଗଡ଼ଗଡ଼ିଆ ଘାଟରେ ଚାଲିଛି। ଓଡ଼ିଶା, ଛତିଶଗଡ଼, ବିହାର, ପଞ୍ଜାବ, ଦିଲ୍ଲୀ, ଆସାମ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ହରିୟାଣାର ଜାତୀୟ ସ୍ତରର ପୁରୁଷ ଏବଂ ମହିଳା ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନ ସମାରୋହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଫ୍ଲାଗ ହୋଷ୍ଟିଂ କରି ବୋଇତ ରେସ୍ର ଶୁଭାରମ୍ଭ କରିଥିଲେ। ସେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରି ଓଡ଼ିଶାର ନୌ ସଂସ୍କୃତିର ଗୌରବକୁ ସ୍ମରଣ କରାଇଥିଲେ। ଏଣିକି ଫେସବୁକରୁ ହଟାଯିବ ଲାଇକ୍ ବଟନ୍। ଫେସବୁକକୁ ନେଇ ଆସିଲା ବଡ଼ ଖବର। କମ୍ପାନୀ ଘୋଷଣା କରିଛି ଯେ ଆସନ୍ତା 10 ଫେବୃଆରୀ 2025 ଠାରୁ ବାହ୍ୟ ୱେବସାଇଟରୁ ଲାଇକ୍ ଓ କମେଣ୍ଟ ବଟନ୍ ହଟାଯିବ। ଅର୍ଥାତ୍ ନ୍ୟୁଜ୍, ବ୍ଲଗ ଓ ଅନ୍ୟାନ୍ୟ ୱେବ୍ ପେଜ୍ ଗୁଡ଼ିକରେ ଯେଉଁଠି ଫେସବୁକ୍ ପୋଷ୍ଟ ଏମ୍ବେଡେଡ୍ ଥାଏ, ସେଠାରେ ଆଉ ଏହି ବଟନ୍ ଦେଖିବେ ନାହିଁ। ତଥାପି ଫେସବୁକ୍ ଆପ୍ଲିକେସନ ଓ ସାଇଟ୍ରେ ଲାଇକ୍ ଓ ସେୟାର ବିକଳ୍ପ ଚାଲିଥିବ। ମେଟା କମ୍ପାନୀ କହିଛି ଯେ ଏହି ପରିବର୍ତ୍ତନ ତାଙ୍କର ସୋସିଆଲ ପ୍ଲଗ୍ ଲାଇନ୍ ଗୁଡ଼ିକୁ ଆଧୁନିକ ଓ ସରଳ କରିବା ପାଇଁ ହେଉଛି। ଲାଇକ୍ ବଟନ୍ ପ୍ରଥମେ 2009 ମସିହାରେ ଆସିଥିଲା ଓ ଦୀର୍ଘ ସମୟ ଧରି ଫେସବୁକର ପରିଚୟ ହୋଇଛି। ବ୍ୟବସାୟ ଓ ବ୍ରାଣ୍ଡମାନେ ଏହି ବଟନ୍ ମାଧ୍ୟମରେ ସେମାନଙ୍କ ଲୋକପ୍ରିୟତା ଓ ଏନଗେଜମେଣ୍ଟ ମାପୁଥିଲେ, ଯାହାକି ଏହି ପରିବର୍ତ୍ତନ ସହିତ ଇଣ୍ଟରନେଟ୍ ଜଗତରେ ଫେସବୁକର ଏକ ପୁରୁଣା ଯୁଗର ଅନ୍ତ ହେବ ବୋଲି ମନାଯାଉଛି। ଦିଲ୍ଲୀ ବିସ୍ଫୋରଣ, 3 ଦିନ ପାଇଁ ଲାଲକିଲ୍ଲା ବନ୍ଦ, ମେଟ୍ରୋ ଓ ଚାନ୍ଦିନୀ ଚୌକ ମଧ୍ୟ ବନ୍ଦ। ଦିଲ୍ଲୀ ବିସ୍ଫୋରଣ ପରେ ରାଜଧାନୀରେ ଭୟର ଓ ଚିନ୍ତାର ମାହୋଲ। ସୋମବାର ସନ୍ଧ୍ୟାରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ଏକ କାରରେ ଜୋରଦାର ବିସ୍ଫୋରଣ ହେବା ପରେ ସମଗ୍ର ଅଞ୍ଚଳକୁ ସୁରକ୍ଷା ଘେରାଉ କରାଯାଇଛି। ସୁରକ୍ଷା କାରଣରୁ ଲାଲକିଲ୍ଲାକୁ 3 ଦିନ ପାଇଁ ବନ୍ଦ କରାଯାଇଛି ଓ ପର୍ଯ୍ୟଟକମାନଙ୍କ ପ୍ରବେଶ ମଧ୍ୟ ନିଷେଧ କରାଯାଇଛି। ଏଥିସହିତ ଚାନ୍ଦିନୀ ଚୌକ ମେଟ୍ରୋ ଓ ସୁଭାଷ ମାର୍ଗ ମଧ୍ୟ ବନ୍ଦ ରହିଛି। ଦିଲ୍ଲୀ ଟ୍ରାଫିକ ପୋଲିସ ଜନସାଧାରଣଙ୍କୁ ବିକଳ୍ପ ରାସ୍ତା ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଫୋରେନ୍ସିକ୍ ଟିମ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଇଣ୍ଡିଆ ଗେଟ୍, ସଂସଦ ଭବନ ସହିତ ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ପୋଲିସ ଲୋକଙ୍କୁ ଅନୁରୋଧ କରିଛି ଯେ କୌଣସି ସନ୍ଦିଗ୍ଧ ବସ୍ତୁ କିମ୍ବା ଘଟଣା ଘଟିଲେ ତୁରନ୍ତ ସୂଚନା ଦେବେ। ବିହାରରେ ପୁଣି ଏନଡିଏ ସରକାର, ନୀତିଶ କୁମାର ଫେରିଲେ କ୍ଷମତାକୁ, କଂଗ୍ରେସକୁ ବଡ଼ ଝଟକା। ବିହାର ନିର୍ବାଚନରେ ଏବେ ଫେରିଲା ଏନଡିଏର ଶାସନ। ଦୁଇ ପର୍ଯ୍ୟାୟ ଭୋଟ ସମାପ୍ତ ହେବା ପରେ ପ୍ରକାଶିତ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ଜେଡିୟୁ ନେତୃତ୍ୱାଧୀନ ଏନଡିଏ ସ୍ପଷ୍ଟ ବହୁମତ ସହିତ ସରକାର ଗଠନ କରିପାରେ। ତେଜସ୍ୱୀ ଯାଦବ ନେତୃତ୍ୱରେ ମହାଗଠବନ୍ଧନ ଶକ୍ତିଶାଳୀ ଭାବରେ ମୁକାବିଲା କଲେ ମଧ୍ୟ ଏକ୍ଜିଟ୍ ପୋଲରେ ସେମାନେ ପଛରେ ରହିଛନ୍ତି। ପ୍ରଶାନ୍ତ କିଶୋରଙ୍କ ଜନ ସୁରାଜ ପାର୍ଟି 0/5 ଆସନ ମଧ୍ୟରେ ସୀମିତ ରହିଥିବା ଆକଳନ ହୋଇଛି। ବିହାରର 243ଟି ଆସନ ମଧ୍ୟରୁ 122ଟି ହେଉଛି ସଂଖ୍ୟାଗରିଷ୍ଠତା ସୀମା। ଏକ୍ଜିଟ୍ ପୋଲ୍ ଅଧୀନରେ ନୀତିଶ କୁମାର ପୁଣି ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ବୋଲି ରାଜନୈତିକ ମହଲ ମନେ କରୁଛି। ପୁଣି ଉପରମୁହାଁ ହେଲା ସୁନା ଏବଂ ରୂପା ଦର, ଗହଣା କିଣିବା ପୂର୍ବରୁ ଜାଣନ୍ତୁ ଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,26,280 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,15,750 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,26,280 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,15,750 ଟଙ୍କା ରହିଛି।
ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,26,430 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,15,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,27,640 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,17,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,26,280 ଟଙ୍କା ଓ 1,15,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,60,000 ଟଙ୍କା ହୋଇଛି। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଧର୍ମେନ୍ଦ୍ରଙ୍କ ପରଲୋକ ଖବରକୁ ଖଣ୍ଡନ କଲେ ଝିଅ ଇଶା ଦେଓଲ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଟ୍ୱିଟ୍ କରି ସ୍ପଷ୍ଟ କଲେ ଇଶା। ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ ଘଟିଥିବା ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ଝିଅ ଇଶା ଦେଓଲ ଏହାକୁ ଖଣ୍ଡନ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ, ମୋ ବାପା ସ୍ଥିର ଅଛନ୍ତି ଏବଂ ସୁସ୍ଥ ହେଉଛନ୍ତି। ଦୟାକରି ମିଛ ଖବର ପ୍ରସାର କରନ୍ତୁ ନାହିଁ ଏବଂ ଆମର ପରିବାରର ଗୋପନୀୟତାକୁ ସମ୍ମାନ କରନ୍ତୁ। ଧର୍ମେନ୍ଦ୍ର ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ଥିବା ସତ୍ୟ ହେଉଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ପତ୍ନୀ ହେମା ମାଳିନୀ, ପୁଅ ସନି ଦେଓଲ ଓ ପରିବାର ସଦସ୍ୟମାନେ ମଧ୍ୟ ନିୟମିତ ଭାବରେ ତାଙ୍କୁ ଦେଖିଯାଉଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିବାଦୀୟ ମନ୍ତବ୍ୟ ଦେଇଥିବା ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ହାଇକୋର୍ଟରେ ମଙ୍ଗଳବାର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ସେହି କ୍ଷମା ପ୍ରାର୍ଥନାକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। ଏଥିସହିତ ତାଙ୍କ ବିରୋଧରେ ମାମଲା ନ ଚଳାଇବାକୁ ହାଇକୋର୍ଟ ମଙ୍ଗଳବାର ଅନୁମତି ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ଏସ୍ପି ଶ୍ରବଣ ଏକ ନିର୍ବାଚନୀ ମାମଲା ସହିତ ପୀତବାସ ପଣ୍ଡାଙ୍କ ମୃତ୍ୟୁ ଘଟଣାକୁ ଯୋଡ଼ି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହି ଚାଷୀଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ଯୋଜନାର 21ତମ କିସ୍ତି, ଜାଣନ୍ତୁ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଭାରତ ସରକାରଙ୍କର ପିଏମ୍ କିଷାନ ଅଧୀନରେ ଯୋଗ୍ୟ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପାଉଛନ୍ତି, ଯାହାକି ତିନୋଟି କିସ୍ତିରେ ସିଧାସଳଖ ଆକାଉଣ୍ଟକୁ ଯାଉଛି। 20ଟି କିସ୍ତି ପରେ ବର୍ତ୍ତମାନ 21ତମ କିସ୍ତି ପାଇବା ପାଇଁ ଚାଷୀମାନେ ଅପେକ୍ଷା କରିଛନ୍ତି। କିନ୍ତୁ ସମସ୍ତେ ଏଥର ଟଙ୍କା ପାଇପାରିବେ ନାହିଁ। ଯେଉଁ ଚାଷୀମାନଙ୍କର ଆଧାର ଲିଙ୍କ ହୋଇନାହିଁ, ବ୍ୟାଙ୍କ ତଥ୍ୟ ଭୁଲ ଅଛି କିମ୍ବା ଇ-କେୱାଇସି ସମାପ୍ତ ହୋଇନାହିଁ, ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ପୋର୍ଟାଲରେ ହୋଲ୍ଡରେ ରଖାଯାଇଛି। ଏହା ବ୍ୟତୀତ ଯେଉଁମାନେ ଭୁଲ ଜମି ତଥ୍ୟ ଦେଇଥିଲେ କିମ୍ବା ଅଣକୃଷି ଜମି ଦାବି କରିଥିଲେ, ସେମାନଙ୍କୁ ବି ତାଲିକାରୁ ବାଦ୍ କରାଯାଇଛି। ତେବେ ଚାଷୀମାନେ ସେମାନଙ୍କର ନାମ ଲିଷ୍ଟରେ ଅଛି କି ନାହିଁ ଯାଞ୍ଚ ପାଇଁ pmkisan.gov.inରେ ଯାଇ ବେନିଫିସିଆରୀ ଷ୍ଟାଟସ୍ ଭିତରେ ଆଧାର, ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ନମ୍ବର ଦେଇ ସ୍ଥିତି ଦେଖିପାରିବେ। ଯଦି ଆପ୍ରୁଭଡ ଦେଖାଯାଏ, ତେବେ ଆପଣ ପିଏମ୍ କିଷାନର 21ତମ କିସ୍ତି ପାଇବେ। ଯଦି ପେଣ୍ଡିଂ ଦେଖାଯାଏ, ତେବେ ଆପଣଙ୍କର କାମ ଅସମ୍ପୂର୍ଣ୍ଣ ଅଛି। ତେଣୁ ନିକଟସ୍ଥ କୃଷି ବିଭାଗକୁ ଯାଇ କିମ୍ବା ଅନଲାଇନରେ ଇ-କେୱାଇସି କରି ଭୁଲ ସଂଶୋଧନ କରନ୍ତୁ। ତାହେଲେ ଆପଣଙ୍କୁ ଆଗାମୀ କିସ୍ତି ମିଳିପାରିବ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ସରିଲା ନୂଆପଡ଼ା ଉପନିର୍ବାଚନ ଭୋଟ, 75.37% ମତଦାନ, ଇଭିଏମ୍ରେ ସିଲ୍ ହେଲା ଭାଗ୍ୟ। ନୂଆପଡ଼ା ଉପନିର୍ବାଚନରେ ମଙ୍ଗଳବାର ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେଲା। ମୋଟ 75.37% ଭୋଟର ମତଦାନ କରିଛନ୍ତି। 14 ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଛି, ଯାହାର ଫଳାଫଳ ଆସିବ ନଭେମ୍ବର 14ରେ। ସମୁଦାୟ 358ଟି ବୁଥରୁ ଇଭିଏମ୍ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ମତଦାନ ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିଲେ ମଧ୍ୟ କେତେକ ସ୍ଥାନରୁ ଛୋଟ ଛୋଟ ଅଭିଯୋଗ ଆସିଥିଲା। ଗୋପନୀୟତା ଉଲ୍ଲଂଘନ ନେଇ 46 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ କରାଯାଇଛି। ଏହି ଉପନିର୍ବାଚନ 24 ବିଧାନସଭା ନିର୍ବାଚନ ପରେ ପ୍ରଥମ ହୋଇଥିବାରୁ ତିନି ପ୍ରମୁଖ ଦଳ ପାଇଁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇଛି। 14 ତାରିଖ ଶିଶୁ ଦିବସରେ ହେବ ଭୋଟ ଗଣତି, ଯେତେବେଳେ କି ଜଣାପଡ଼ିବ ନୂଆପଡ଼ାର ନୂଆ ବିଜୟୀ କିଏ। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ସମ୍ବୋଧିତ କରିବେ। ନଭେମ୍ବର 27ରୁ ଆରମ୍ଭ ହେବାକୁ ଯାଉଥିବା ଶୀତ ଅଧିବେଶନ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 28ରେ 2025ରୁ 26 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବାର ଅଛି। ବିଧାନସଭା ସଚିବାଳୟ ଏନେଇ ବିଜ୍ଞପ୍ତି ଜାରି କରିଛି।
ରାଷ୍ଟ୍ରପତି ମୁର୍ମୁ ନଭେମ୍ବର 27 ତାରିଖରେ ଅଧିବେଶନର ପ୍ରଥମ ଦିନ ଅଭିଭାଷଣ ଦେବେ। ଏହା ପାଇଁ ବିଧାନସଭା ପକ୍ଷରୁ ବିଶେଷ ପ୍ରସ୍ତୁତି ଚାଲିଛି। ସେ ରାଜ୍ୟମନ୍ତ୍ରୀ ଥିବାବେଳେ ବ୍ୟବହାର କରିଥିବା ଚାମ୍ବରକୁ ମଧ୍ୟ ନବୀକରଣ କରାଯାଉଛି। ଶୀତ ଅଧିବେଶନ 29 ଦିନ ଚାଲିବା ସହିତ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବୋଲି ଅନୁମାନ କରାଯାଉଛି। ନୂଆପଡ଼ା ଉପନିର୍ବାଚନ ସରିଥିବାରୁ ରାଜନୈତିକ ଉତ୍ସାହ ଅଧିକ ଦେଖାଯିବ। ସରକାର ଏଥର ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆମେରିକାରୁ ଆସିଲା ଖୁସି ଖବର, ଭାରତ ଉପରୁ ଟାରିଫ ହଟାଇବେ ଟ୍ରମ୍ପ। ଆମେରିକାରୁ ଭାରତ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ ଭାରତ ଉପରେ ଲଗାଯାଇଥିବା ଟାରିଫକୁ 50% ହ୍ରାସ କରିବେ। ଟ୍ରମ୍ପ କହିଛନ୍ତି ଯେ ରୁଷିଆଠାରୁ ତେଲ କ୍ରୟ ହିଁ ଏହାର ପ୍ରମୁଖ କାରଣ ଥିଲା, ଯାହା ପାଇଁ ଭାରତ ଉପରେ ଉଚ୍ଚ ଟାରିଫ ଲଗାଯାଇଥିଲା। ବର୍ତ୍ତମାନ ଭାରତ ରୁଷୀୟ ତେଲ କ୍ରୟକୁ କମାଇଛି, ଯାହା ଫଳରେ ଟ୍ରମ୍ପ ଏହି ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ ଭାରତ ସହ ଟ୍ରେଡ୍ ଡିଲ୍ ନିକଟରେ ଅଛି ଏବଂ ଶୀଘ୍ର ଭାରତୀୟ ସାମଗ୍ରୀ ଉପରେ ଟାରିଫ ହ୍ରାସ ହେବ। ଟ୍ରମ୍ପ ପୂର୍ବରୁ ଟାରିଫ 25%ରୁ 50% କରିଥିଲେ, ଯେଉଁଥିରେ କି ରୁଷୀୟ ତେଲ ଏବଂ ଅସ୍ତ୍ର ଚୁକ୍ତି ନିମନ୍ତେ ଅଭିଯୋଗ ଥିଲା। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ନୂଆ ଟ୍ରେଡ୍ ଡିଲ୍ ପାଇଁ ଆଲୋଚନା ଚାଲିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।